ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓର ଶେଷରେ ଅଛି ଆଜିର ଅନୁଚିନ୍ତା ଓ ଆଜିର ହସ କଥା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ଇଥିଓପିଆ ବିମାନ ଦୁର୍ଘଟଣା, ମୃତକଙ୍କ ମଧ୍ୟରେ ଚାରି ଭାରତୀୟ। ଇଥିଓପିଆର ରାଜଧାନୀ ଆଦିସ୍ ଅବାବାଠାରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ମୋଟ 157 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଏଥିରେ ଚାରି ଭାରତୀୟ ନାଗରିକ ମଧ୍ୟ ରହିଛନ୍ତି। ଏହି ଚାରି ଭାରତୀୟଙ୍କ ମଧ୍ୟରେ ପର୍ଯ୍ୟଟନ ମନ୍ତ୍ରଣାଳୟର ପରାମର୍ଶଦାତା ଶିଖା ଗର୍ଗ ରହିଛନ୍ତି। ଶିଖା ଗର୍ଗ ଜାତୀୟ ପର୍ଯ୍ୟଟନ ମନ୍ତ୍ରଣାଳୟର ଏକ ବୈଠକରେ ସାମିଲ ହେବା ପାଇଁ ଯାଉଥିଲେ। ନମ୍ବର 2, ସୋସିଆଲ ମିଡିଆ ଉପରେ ନିର୍ବାଚନ କମିଶନଙ୍କ କଟକଣା। ଚଳିତ ଥର ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀଙ୍କୁ ଦେବାକୁ ହେବ ସେମାନଙ୍କ ସୋସିଆଲ ମିଡିଆ ବ୍ୟବହାର ସମ୍ପର୍କୀୟ ତଥ୍ୟ। ସୋସିଆଲ ସାଇଟ୍ରେ ପୋଷ୍ଟ କରାଯାଉଥିବା ତଥ୍ୟକୁ ମନିଟରିଂ କରାଯିବ। ଆଉ ଏଥିପାଇଁ ଅଫିସରମାନଙ୍କୁ ନିଯୁକ୍ତି ମଧ୍ୟ ଦିଆଯିବ। ଏହି ଅଫିସରମାନେ ସୋସିଆଲ ମିଡିଆରେ ଯେଉଁଭଳି କୌଣସି ମିଥ୍ୟା ଖବର ପ୍ରଚାରିତ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ସହ ଏହାର ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର କ୍ଷମତା ରଖିବେ। ନମ୍ବର 3, ଏଥର ସାମାନ୍ୟ ତ୍ରୁଟି ଥିଲେ କଟିବ ନାମାଙ୍କନ ପତ୍ର। ଗଣତନ୍ତ୍ରର ମହାପର୍ବ ପାଇଁ ବାଜି ସାରିଛି ବିଗୁଲ। ହେଲେ ବିଗତ ସମସ୍ତ ସାଧାରଣ ନିର୍ବାଚନଗୁଡ଼ିକଠାରୁ ଭିନ୍ନ ହେବ 2019 ଭୋଟ। କାରଣ ଏଥର ନିର୍ବାଚନକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ଅବାଧ କରିବାକୁ ନିର୍ବାଚନ କମିଶନ ବହୁ କଟକଣା ଜାରି କରିଛନ୍ତି। ଏଥର ନାମାଙ୍କନ ଦାଖଲ ବେଳେ ଜଣେ ପ୍ରାର୍ଥୀଙ୍କ ବ୍ୟକ୍ତିଗତ ତଥ୍ୟରେ ସାମାନ୍ୟ ତ୍ରୁଟି ଥିଲେ ଏହାକୁ ନାକଚ କରିଦିଆଯିବ। ନମ୍ବର 4, ନିର୍ବାଚନ ଘୋଷଣା ପରେ ନବୀନ ନିବାସରେ ଲାଗିଲା ନେତାଙ୍କ ଭିଡ଼। ଟିକେଟ୍ ପାଇଁ ନବୀନ ନିବାସରେ ନେତାଙ୍କ ଭିଡ଼ ଆରମ୍ଭ ହୋଇଗଲାଣି। ପୁଣି ଥରେ ସାଂସଦ ହେବାକୁ ମନ ବଢ଼େଇଛନ୍ତି ଅନେକ ବରିଷ୍ଠ ନେତା। କିଛି ନେତା ନିଜ ଟିକେଟ୍ ପକ୍କା କରିବାକୁ ସୁପ୍ରିମୋଙ୍କ ପାଖରେ ଲବି କରିଛନ୍ତି। ସଂସଦକୁ 33% ମହିଳାଙ୍କୁ ପଠାଇବାକୁ ନବୀନଙ୍କ ନିଷ୍ପତ୍ତି ପରେ ଆଶାୟୀ ନେତ୍ରୀ ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି। କିଛି ନେତା କହିଛନ୍ତି, ଲୋକସଭା ହେଉ କି ବିଧାନସଭା, ଯେଉଁ ଟିକେଟ୍ ମିଳିଲେ ବି ଲଢ଼ିବୁ। ନମ୍ବର 5, ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ବିଜେପି ଦ୍ୱାରା ପ୍ରଭାବିତ। ତାରିଖ ଘୋଷଣା ହେବାର 24 ଘଣ୍ଟା ପୂରିନି, କିନ୍ତୁ ଓଡ଼ିଶାରେ ନିଯୁକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ସେ ବିଜେପି ପ୍ରଭାବରେ କବଳିତ ବୋଲି ଦଳ ଅଭିଯୋଗ କରିଛି। ଦଳର IT wing ମୁଖ୍ୟ ତଥା ମୁଖପାତ୍ର ଅମର ପଟ୍ଟନାୟକ କହିଛନ୍ତି, ଅନ୍ୟ ବଡ଼ ରାଜ୍ୟଗୁଡ଼ିକରେ ଗୋଟିଏ ବା ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ଶେଷ ହେଉଥିବା ବେଳେ ଓଡ଼ିଶା, ପଶ୍ଚିମବଙ୍ଗ ଭଳି ରାଜ୍ୟରେ ନିର୍ବାଚନକୁ ଚାରିଟି ପର୍ଯ୍ୟାୟଭୁକ୍ତ କରିବା କେବଳ ବିଜେପିକୁ ସୁହାଇଲା ଭଳି ଏକ କାର୍ଯ୍ୟକ୍ରମ। ନମ୍ବର 6, ରାଜ୍ୟର କିଛି ସ୍ଥାନରେ 13ରୁ 14 ବର୍ଷିବ, ଆଠଟି ଜିଲ୍ଲାକୁ ସତର୍କ ସୂଚନା। ମାର୍ଚ୍ଚ 13 ଓ 14 ତାରିଖରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଗ ଶୁଖିଲା ରହିବ। ଏହାପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ। ସେହିପରି ଝଡ଼ ବର୍ଷା ଓ ବଜ୍ରପାତକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଆଠଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ। ନମ୍ବର 7, ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ଘୋଷଣା କରାଯିବ, ନବୀନ। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଲୋକସଭା ନିର୍ବାଚନକୁ ନେଇ ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ଏହାସହ ଆସନ୍ତା ନିର୍ବାଚନରେ ଦଳ ଖୁବ୍ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି। ବିଜେଡି ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଅନେକ ପ୍ରଶଂସକ ବିଜେଡିରେ ସାମିଲ ହେଉଛନ୍ତି। ନିର୍ବାଚନ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 9, ଗୁଜରାଟ କଂଗ୍ରେସରେ ଫାଟ, ଦଳ ଛାଡ଼ିଲେ ଆଉ ଜଣେ ବିଧାୟକ। ସାଧାରଣ ନିର୍ବାଚନ ପୂର୍ବରୁ ଗୁଜରାଟ କଂଗ୍ରେସରେ ସଙ୍କଟ ବଢ଼ୁଛି। କଂଗ୍ରେସର ଜାମନଗର ବିଧାୟକ ବଲ୍ଲଭ ଧରଭିଆ ଦଳରୁ ଇସ୍ତଫା ଦେଇଛନ୍ତି। ତାଙ୍କୁ ମିଶାଇ 4 ଦିନରେ ମୋଟ ତିନି ବିଧାୟକ ଦଳ ଛାଡ଼ିଥିବା ବେଳେ ଗତ ମାସକୁ ମିଶାଇଲେ ପାଞ୍ଚ ଜଣ କଂଗ୍ରେସ ନେତା ଦଳ ଛାଡ଼ିଛନ୍ତି। ଧରଭିଆ ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ଭାବରେ ଇସ୍ତଫା ଦେଇଥିବା ସ୍ପଷ୍ଟ କରିଛନ୍ତି। ତେବେ ସେ ବିଜେପିରେ ମିଶିପାରନ୍ତି ବୋଲି ଆକଳନ ହେଉଛି। ହେଲେ ବିଧିବଦ୍ଧ ଭାବେ କୌଣସି ସୂଚନା ମିଳିନାହିଁ। ନମ୍ବର 10, ଜୀବନ ନେଉଛି ଘାସମରା ବିଷାକ୍ତ କୀଟନାଶକ। ଘାସମରା ବିଷାକ୍ତ କୀଟନାଶକ ପିଇ ଆତ୍ମହତ୍ୟା କରୁଛନ୍ତି ଅଧିକାଂଶ ଲୋକ। ତେଣୁ ବିଷାକ୍ତ ପାରାକ୍ୱେଟ୍ ଔଷଧକୁ ବାସନ୍ଦ କରିବା ପାଇଁ ସରକାରଙ୍କୁ ରିମାଇଣ୍ଡର ଲେଟର ଦେଇଛନ୍ତି ବୁର୍ଲା ମେଡିକାଲର 6 ଜଣିଆ ଡାକ୍ତର ଦଳ। ସେମାନଙ୍କ କହିବା ଅନୁସାରେ, କୀଟନାଶକ ପିଇ ବୁର୍ଲା ଡାକ୍ତରଖାନାକୁ ଆସୁଥିବା 100% ବ୍ୟକ୍ତିଙ୍କ ମଧ୍ୟରୁ 95% ବ୍ୟକ୍ତି ଏହି କୀଟନାଶକ ସେବନ କରୁଛନ୍ତି। ଏହା ଖୁବ୍ ଶୀଘ୍ର କିଡନୀ ଓ ଫୁସ୍ଫୁସ୍କୁ ସଂକ୍ରମଣ କରୁଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ତେଣୁ ଏହି ଔଷଧକୁ ବାସନ୍ଦ କରିବା ପାଇଁ ଦାବି ହେଉଛି। ନମ୍ବର 11, ଚାକିରି ବଦଳାଇଲେ ଆପେ ଆପେ ସ୍ଥାନାନ୍ତର ହେବ ଇପିଏଫ୍। କର୍ମଚାରୀ ଭବିଷ୍ୟନିଧି ସଂଗଠନର ସଦସ୍ୟଙ୍କୁ ଆଗାମୀ ଆର୍ଥିକ ବର୍ଷଠାରୁ ଚାକିରି ପରିବର୍ତ୍ତନ କଲେ ଇପିଏଫ୍ ରାଶି ସ୍ଥାନାନ୍ତରଣ ଅନୁରୋଧ କରିବାକୁ ପଡ଼ିବ ନାହିଁ। ଏହି ପ୍ରକ୍ରିୟାକୁ ସ୍ୱୟଂଚାଳିତ କରିବା କାମ କରାଯାଉଛି। ଶ୍ରମ ମନ୍ତ୍ରଣାଳୟର ଜଣେ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଏବେ ଇପିଏଫ୍ର ସଦସ୍ୟଙ୍କୁ ସାର୍ବଭୌମିକ ଖାତା ସଂଖ୍ୟା ରଖିବା ପରେ ମଧ୍ୟ ଇପିଏଫ୍ ସ୍ଥାନାନ୍ତରଣ କରିବା ଲାଗି ଅଲଗା ଭାବେ ଅନୁରୋଧ କରିବାକୁ ପଡ଼ୁଛି। ନମ୍ବର 12, ପ୍ଲାଷ୍ଟିକରୁ ତିଆରି ହେବ ପେଟ୍ରୋଲ ଡିଜେଲ। ଫ୍ରାନ୍ସର ଜଣେ ଆବିଷ୍କାରକ କ୍ରିଷ୍ଟୋଫର କଷ୍ଟେସ୍ ବ୍ୟବହାର ହୋଇସାରିଥିବା ପ୍ଲାଷ୍ଟିକକୁ ପୁନଃ ବ୍ୟବହାର କରି ସେଥିରୁ ପେଟ୍ରୋଲ ଏବଂ ଡିଜେଲ ବାହାର କରିପାରୁଛନ୍ତି। ଏଥିପାଇଁ ସେ ଏକ ମେସିନ୍ ମଧ୍ୟ ତିଆରି କରିଛନ୍ତି।
ଫ୍ରାନ୍ସରେ ରହୁଥିବା କ୍ରିଷ୍ଟୋଫରଙ୍କ କହିବା ଅନୁଯାୟୀ, ଏହି ମେସିନ୍ ଅଧିକ ପରିମାଣର ପ୍ଲାଷ୍ଟିକକୁ ତରଳ ଇନ୍ଧନରେ ପରିବର୍ତ୍ତନ କରିପାରିବ। ପ୍ଲାଷ୍ଟିକକୁ ମେସିନ୍ ଭିତରେ ରଖାଯାଇ ତାହାକୁ ଅଧିକ ତାପମାତ୍ରାରେ ତରଳାଇ ଦିଆଯିବ। ତରଳିବା ପରେ ସେଥିରୁ 65% ଡିଜେଲ, 18% ପେଟ୍ରୋଲ ବାହାରିବ। ନମ୍ବର 13, ପ୍ରଥମ ଦଫାରେ 47 ଜଣଙ୍କୁ ମିଳିଲା ପଦ୍ମ ପୁରସ୍କାର। ଦେଶର ସମ୍ମାନଜନକ ପଦ୍ମ ପୁରସ୍କାର ପାଇଁ ମନୋନୀତ ହୋଇଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରୁ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଥମ ଦଫାରେ 47 ଜଣଙ୍କୁ ସମ୍ମାନିତ କରିଛନ୍ତି। ଆଜି ଏଥିପାଇଁ ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେତେଜଣ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ଥିଲେ। ଆଜି 47 ଜଣଙ୍କୁ ଏହି ପୁରସ୍କାର ଦିଆଯାଇଥିବା ବେଳେ ବାକି ବ୍ୟକ୍ତିବିଶେଷଙ୍କୁ ମାର୍ଚ୍ଚ 16ରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ସମ୍ମାନିତ କରାଯିବ। ନମ୍ବର 15, ବାଲେଶ୍ୱରରେ ପିନାକ ରକେଟର ସଫଳ ପରୀକ୍ଷଣ। ଓଡ଼ିଶାର ବାଲେଶ୍ୱରରେ ସମନ୍ୱିତ କ୍ଷେପଣାସ୍ତ୍ର ପରୀକ୍ଷା ଘାଟିରୁ ସୋମବାର ଆଧୁନିକ ଗାଇଡେଡ୍ ଦୂରଗାମୀ ରକେଟ୍ ପିନାକର ଦୁଇଟି ସଫଳ ପରୀକ୍ଷଣ କରାଯାଇଛି। ଏହା ସେନା ପାଇଁ ବହୁତ ବଡ଼ ସଫଳତା କୁହାଯାଉଛି। ଏଥର ପିନାକ ରକେଟର ଲକ୍ଷ୍ୟଭେଦ କ୍ଷମତା 90 କିଲୋମିଟର ବୃଦ୍ଧି ପାଇଛି। ପରୀକ୍ଷଣ ସମୟରେ ଉଭୟ ଗାଇଡେଡ୍ ପିନାକ ରକେଟ୍ ନିଜର ନିଶାଣକୁ ସଫଳତାର ସହ ଲକ୍ଷ୍ୟଭେଦ କରିଥିଲା। ସୂଚନା ଅନୁସାରେ, ରକେଟ୍ 90 କିଲୋମିଟର ଦୂର ସ୍ଥିତ ନିଜର ନିଶାଣକୁ ଥରୁକରେ ଧ୍ୱଂସ କରିଛି। ପିନାକ ଦେଶର ପ୍ରଥମ ସ୍ୱଦେଶୀ ନିର୍ମିତ ଦୂରଗାମୀ କ୍ଷେପଣାସ୍ତ୍ର। ନମ୍ବର 17, ଲୋକସଭା ନିର୍ବାଚନ ଲଢ଼ିବେନି ଶରଦ ପାୱାର। ଏନ୍ସିପି ପ୍ରମୁଖ ଶରଦ ପାୱାର ଆସନ୍ତା ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ। ସୋମବାର ଏନେଇ ସେ ଘୋଷଣା କରିଛନ୍ତି। ଶରଦ ପାୱାର ପୁନେରେ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି। ଶରଦ ପାୱାରଙ୍କ ନିର୍ବାଚନ ଲଢ଼ିବା ନେଇ ଗତ କିଛି ମାସ ଧରି ଅଲଗା ଅଲଗା କଥା ସାମ୍ନାକୁ ଆସିଥିଲା। ନମ୍ବର 18, କାଶ୍ମୀର ଘାଟିରେ 3 ମାସ ପରେ ଖୋଲିଲା ସ୍କୁଲ। କାଶ୍ମୀର ଘାଟିରେ ବହୁ ପରିମାଣରେ ବରଫପାତ ହେବା ଦ୍ୱାରା 3 ମାସ ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିଥିଲା। ଦୀର୍ଘ 3 ମାସ ପରେ କାଶ୍ମୀରରେ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀ ଯିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ମାର୍ଚ୍ଚ 4 ତାରିଖରୁ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ପାଣିପାଗ ପରିବର୍ତ୍ତନ ଯୋଗୁଁ ଏହାକୁ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ଦୀର୍ଘ 3 ମାସ ପରେ ଛାତ୍ରଛାତ୍ରୀ ସ୍କୁଲ ଯିବାକୁ ବହୁତ ଖୁସି ଥିବା ଦେଖିବାକୁ ମିଳିଥିଲା। ଏହା ସହ ବିଦ୍ୟାଳୟରେ ଶିକ୍ଷକ ତାଙ୍କୁ ସ୍ୱାଗତ କରୁଥିବା ଦେଖିବାକୁ ମିଳି। ନମ୍ବର 19, ରିଷଭ ପନ୍ତଙ୍କୁ ବ୍ରାଣ୍ଡ ଆମ୍ବାସଡର କଲା ନିର୍ବାଚନ ଆୟୋଗ। ଭାରତୀୟ କ୍ରିକେଟ ଟିମ୍ର ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଦିଲ୍ଲୀର ଭୋଟରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତ କରିଛି ନିର୍ବାଚନ ଆୟୋଗ। ଆଗାମୀ ସାଧାରଣ ନିର୍ବାଚନକୁ ନଜରରେ ରଖି ନିର୍ବାଚନ ଆୟୋଗ ଏହି ନିଷ୍ପତ୍ତି ନେଇଛନ୍ତି, ଯେମିତିକି ଦିଲ୍ଲୀର ଭୋଟର ଅଧିକରୁ ଅଧିକ ଭୋଟ ଦେବେ। ଦିଲ୍ଲୀର ମୁଖ୍ୟ ନିର୍ବାଚନ ଆୟୋଗ ଆୟୁକ୍ତ ରଣବୀର ସିଂ ଏହି ଘୋଷଣା କରିଛନ୍ତି। ଦିଲ୍ଲୀରେ ମେ 12 ତାରିଖରେ ନିର୍ବାଚନ ହେବ। ନମ୍ବର 20, ବିଜେପିକୁ ଫେରିପାରନ୍ତି ବିଜୟ ଓ ଦିଲ୍ଲୀପ। ଅଭିମାନ ଗୁରୁତ୍ୱ ପାଇଁ କିଛି ଦିନ ତଳେ ବିଜେପି ଓ ବିଧାୟକ ପଦ ଛାଡ଼ିଥିବା ଶିଳ୍ପପତି ଦିଲ୍ଲୀପ ରାୟ ଏବଂ ତାଙ୍କ ବନ୍ଧୁ ତଥା ଓଡ଼ିଶା ରାଜନୀତିର ଅନ୍ୟତମ ହେଭିୱେଟ୍ ବିଜୟ ମହାପାତ୍ର ପୁଣି ଥରେ ପାର୍ଟିକୁ ଫେରିପାରନ୍ତି। ଏନେଇ ଦଳର ଶୀର୍ଷସ୍ତରରେ ଆଲୋଚନା ଚାଲିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ କିଛି ସଂଘ କାର୍ଯ୍ୟକର୍ତ୍ତା ଦଳୀୟ ସ୍ୱାର୍ଥ ପାଇଁ ଏ ପ୍ରକାର ନିଷ୍ପତ୍ତି ପାଇଁ ପରାମର୍ଶ ଦେଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ନମ୍ବର 21, କେଶ ପ୍ରତିରୋପଣ କରାଇବାର 48 ଘଣ୍ଟା ପରେ ମୃତ୍ୟୁ। ମୁମ୍ବାଇର ଜଣେ ବ୍ୟବସାୟୀ କେଶ ପ୍ରତିରୋପଣ କରିବାର 48 ଘଣ୍ଟା ପରେ ମୃତ୍ୟୁବରଣ କରିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରତିରୋପଣରେ ବ୍ୟବହାର କରାଯାଉଥିବା ରାସାୟନିକ ଦ୍ରବ୍ୟ ମୃତ ବ୍ୟବସାୟୀଙ୍କ ଶରୀରରେ ପ୍ରତିକ୍ରିୟା କରିବାରୁ ଏପରି ହୋଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି ଡାକ୍ତର। କିନ୍ତୁ ଏ ପର୍ଯ୍ୟନ୍ତ ସଠିକ୍ କାରଣ ଜଣାପଡ଼ିପାରି ନାହିଁ। ମୃତ ବ୍ୟବସାୟୀ ମୁମ୍ବାଇର ସାକିନାକାର ବାସିନ୍ଦା ବୋଲି ଜଣାପଡ଼ିଛି। ଗୁରୁବାର ସେ କେଶ ପ୍ରତିରୋପଣ କରିଥିବା ବେଳେ ଶନିବାର ତାଙ୍କର ମୃତ୍ୟୁ ହୋଇଛି। ନମ୍ବର 22, ଲଞ୍ଚ ହେଲା ଦୁନିଆର ସବୁଠାରୁ ମହଙ୍ଗା କାର୍। ଦୁନିଆର ସବୁଠାରୁ ମହଙ୍ଗା କାର୍ ପ୍ରସ୍ତୁତ କରୁଥିବା କାର୍ କମ୍ପାନୀ ବୁଗଟି ଜେନେଭା ମୋଟର ଶୋରେ ସବୁଠାରୁ ମହଙ୍ଗା ସ୍ପୋର୍ଟ କାର୍ ଲଞ୍ଚ କରିଛି। ଏହି ଗାଡ଼ିର ନାମ ହେଉଛି ଲା ଭୋଇଚୁର ନୋଇରେ। ଏହି କାର୍ଟିର ବଜାର ମୂଲ୍ୟ 100 କୋଟିରୁ ବି ଅଧିକ। ବୁଗଟି ଜିନେଭା ମୋଟର ଶୋରେ ସବୁଠାରୁ ମହଙ୍ଗା ସ୍ପୋର୍ଟ କାର୍ ଲା ଭୋଇଚୁର ନୋଇରେ ଲଞ୍ଚ କରିଥିଲା। ଏହି କାର୍ର ବଜାର ମୂଲ୍ୟ ଭାରତୀୟ ମୁଦ୍ରା ଅନୁସାରେ 87.6 କୋଟି ରହିଥିବା ବେଳେ ଟ୍ୟାକ୍ସ ସହିତ ମିଶି ଅନରୋଡ ମୂଲ୍ୟ 133 କୋଟି ଟଙ୍କା ରହିଛି। ନମ୍ବର 23, ନିର୍ମାଣ ଶ୍ରମିକମାନଙ୍କ ପକ୍ଷରୁ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିର୍ମାଣ ଶ୍ରମିକମାନଙ୍କ ପକ୍ଷରୁ ନବୀନ ନିବାସଠାରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। 500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଶ୍ରମିକ ସୁରକ୍ଷା ପୋଷାକ ପିନ୍ଧି ନବୀନ ନିବାସଠାରେ ପହଞ୍ଚିଥିଲେ। ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନିର୍ମାଣ ଶ୍ରମିକମାନଙ୍କ ପାଇଁ ବହୁ କଲ୍ୟାଣକାରୀ ଯୋଜନା ଘୋଷଣା କରି ସାରା ଦେଶରେ ନଜିର ସୃଷ୍ଟି କରିପାରିଛନ୍ତି। ଭାରତବର୍ଷରେ ଓଡ଼ିଶା ଏକ ମଡେଲ ରାଜ୍ୟ ଭାବରେ ଏହି କଲ୍ୟାଣକାରୀ ଯୋଜନାକୁ କାର୍ଯ୍ୟକାରୀ କରି ଆନ୍ତର୍ଜାତିକ ଶ୍ରମିକ ସଂଗଠନ ପକ୍ଷରୁ ଉଚ୍ଚ ପ୍ରଶଂସିତ ହୋଇପାରିଛି। ନମ୍ବର 24, ଇଂରାଜୀରେ ସାତ ବଚନ ନେଲେ ଆକାଶ ଅମ୍ବାନୀ। ଆକାଶ ଅମ୍ବାନୀ 9 ତାରିଖରେ ତାଙ୍କ ପିଲାଦିନର ସାଙ୍ଗ ଶ୍ଲୋକାଙ୍କୁ ବିବାହ କରିଥିଲେ। ମୁମ୍ବାଇର ଜିଓ ସେଣ୍ଟରରେ ଅନୁଷ୍ଠିତ ଏହି ଚର୍ଚ୍ଚିତ ବାହାଘରର ଫଟୋ ଓ କିଛି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ରାଜ କରୁଛି। ସେଥିମଧ୍ୟରୁ ଏଭଳି ଏକ ଭିଡ଼ିଓ ରହିଛି, ଯେଉଁଥିରେ ଆକାଶ ଓ ଶ୍ଲୋକା ବିବାହ ବେଦୀରେ ସାତ ବଚନ ନେଉଛନ୍ତି। ତେବେ ଭିଡ଼ିଓର ବିଶେଷତା ହେଉଛି, ଏହି ସାତ ଫେରେ ପରେ ଆକାଶ ଓ ଶ୍ଲୋକା ମାଇକ୍ ନେଇ ଇଂରାଜୀରେ ସେହି ସାତଟି ବଚନକୁ ପୁଣି ଥରେ କହିଥିଲେ। ନମ୍ବର 25, ସୁପର କପ୍ ପାଇଁ କଳିଙ୍ଗ ପ୍ରସ୍ତୁତ। ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସଂସ୍କରଣ ପାଇଁ କଳିଙ୍ଗ ଷ୍ଟାଡିୟମ ପ୍ରସ୍ତୁତ।
ଏଠାରେ ମାର୍ଚ୍ଚ 15ରୁ ଏପ୍ରିଲ 13 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଫୁଟବଲର ଏହି ମହାପର୍ବ। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ପକ୍ଷରୁ ରବିବାର ପ୍ରକାଶିତ କାର୍ଯ୍ୟସୂଚୀ ଅନୁସାରେ ମାର୍ଚ୍ଚ 15 ଓ 16 ତାରିଖ 2 ଦିନ ଧରି ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ମାର୍ଚ୍ଚ 29ରୁ ଆରମ୍ଭ ହେବ pre quarter final. Quarter final April 4ରୁ 7, semifinal 9 ଓ 10 ଏବଂ ଫାଇନାଲ ଏପ୍ରିଲ 13ରେ ଅନୁଷ୍ଠିତ ହେବ। ନମ୍ବର 26, ଟି-20 ସିରିଜରେ ଇଂଲଣ୍ଡର କ୍ଲିନ୍ ସ୍ୱିପ୍। ଡେଭିଡ୍ ବିଲିଙ୍କ ଘାତକ ବୋଲିଂ ଯୋଗୁଁ ଅନ୍ତିମ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦଳ ମାତ୍ର 71 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। 72 ରନ୍ର ଛୋଟିଆ ବିଜୟ ଲକ୍ଷ୍ୟକୁ ଇଂଲଣ୍ଡ ଦଳ 57 ବଲ୍ ପୂର୍ବରୁ 8 ୱିକେଟ୍ ହାତରେ ରଖି ହାସଲ କରିନେଇଥିଲା। ଏଥିସହ ଇଂଲଣ୍ଡ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ କ୍ଲିନ୍ ସ୍ୱିପ୍ ହାସଲ କରିଛି। ନମ୍ବର 27, ଇଣ୍ଡିଆନ୍ ୱେଲ୍ସରୁ ଓହରିଲେ ଅସୁସ୍ଥ ସେରେନା। ସେରେନା ୱିଲିୟମ୍ସଙ୍କ ଇଣ୍ଡିଆନ୍ ୱେଲ୍ସରେ ଅଭିଯାନ ରବିବାର ଶେଷ ହୋଇଛି। 23 ଥର ଗ୍ରାଣ୍ଡସ୍ଲାମ୍ ଚମ୍ପିଆନ ସେରେନା ୱିଲିୟମ୍ସ ୱେଲ୍ସ ଡବ୍ଲ୍ୟୁଟିଏ ଟୁର୍ଣ୍ଣାମେଣ୍ଟର ତୃତୀୟ ରାଉଣ୍ଡ ମ୍ୟାଚ୍ ମଧ୍ୟରୁ ଓହରି ଯାଇଛନ୍ତି। ମ୍ୟାଚ୍ ପୂର୍ବରୁ ମୁଁ ଶାରୀରିକ ଭାବେ ସୁସ୍ଥ ନଥିଲି। ବେଳକୁ ବେଳ ଦେହ ଅଧିକ ଖରାପ ହୋଇଥିଲା। ଏପରିକି ମୁଣ୍ଡ ବୁଲାଇବା ସହ ଅତ୍ୟଧିକ ଅସୁସ୍ଥତା ଅନୁଭବ ହୋଇଥିଲା ବୋଲି ସେରେନା କହିଛନ୍ତି। ନମ୍ବର 28, 19 ବର୍ଷରୁ କମ୍ ଚତୁଷ୍କୋଣୀୟ କ୍ରିକେଟ, ଭାରତ ବି ଚମ୍ପିଆନ। ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଅନୁଷ୍ଠିତ 19 ବର୍ଷରୁ କମ୍ ଚତୁଷ୍କୋଣୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାରତ ବି ଚମ୍ପିଆନ ହୋଇଛି। ସୋମବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଭାରତ ବି 72 ରନ୍ରେ ଭାରତ ଏକୁ ପରାସ୍ତ କରି ଟାଇଟଲ ହାସଲ କରିଛି। ଭାରତ ବି 50 ଓଭରରେ 9 ୱିକେଟ୍ ହରାଇ 232 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ ଏ 38.3 ଓଭରରେ 160 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ନମ୍ବର 29, ନ୍ୟୁଜିଲାଣ୍ଡ ନିୟନ୍ତ୍ରଣରେ ୱେଲିଂଟନ୍ ଟେଷ୍ଟ। ଭ୍ରମଣକାରୀ ବାଂଲାଦେଶ ବିପକ୍ଷରେ ସ୍ଥାନୀୟ ବର୍ସିନ୍ ରିଜର୍ଭ ଗ୍ରାଉଣ୍ଡରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ନ୍ୟୁଜିଲାଣ୍ଡ ନିୟନ୍ତ୍ରଣରେ ରହିଛି। 221 ରନ୍ ପଛରେ ଥାଇ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିବା ବାଂଲାଦେଶ ସୋମବାର ମ୍ୟାଚ୍ର ଚତୁର୍ଥ ଦିବସ ଶେଷ ସୁଦ୍ଧା 3 ୱିକେଟ୍ ହରାଇ 80 ରନ୍ ସଂଗ୍ରହ କରିଛି। ବାଂଲାଦେଶ ହାତରେ 7 ୱିକେଟ୍ ସୁରକ୍ଷିତ ଥିଲେ ମଧ୍ୟ ଦଳ ଇନିଂସ ପରାଜୟ ଏଡ଼ାଇବା ପାଇଁ 141 ରନ୍ ଆବଶ୍ୟକ କରୁଛି। ମଙ୍ଗଳବାର ମ୍ୟାଚ୍ର ଅନ୍ତିମ ଦିବସ ହୋଇଥିବାରୁ ଫଳାଫଳ ଆଶା ଉଜ୍ଜୀବିତ ରହିଛି। ନମ୍ବର 30, କୋହଲିଙ୍କ ନେତୃତ୍ୱରେ ଭାରତ ଜିତିବ ବିଶ୍ୱକପ୍, କୋଚ୍। କୋହଲିଙ୍କୁ କ୍ରିକେଟ ଶିଖାଇଥିବା ତାଙ୍କ ପିଲାଦିନର କୋଚ୍ କୋହଲିଙ୍କୁ ନେଇ ନିଜର ବଡ଼ ଇଚ୍ଛା ପ୍ରକାଶ କରିଛନ୍ତି। କୋହଲିଙ୍କ ନେତୃତ୍ୱରେ ଭାରତ ବିଶ୍ୱବିଜୟୀ ହେବ ବୋଲି ସେ କହିଛନ୍ତି। ଅଦ୍ୟାବଧି 66ଟି ଅନ୍ତର୍ଜାତୀୟ ଶତକ, 19,000ରୁ ଅଧିକ ଅନ୍ତର୍ଜାତୀୟ ରନ୍ ସହିତ ଅନେକ ଥର ମ୍ୟାନ୍ ଅଫ୍ the series O man of the match ପାଇଥିବା କୋହଲିଙ୍କ ଉପରେ ତାଙ୍କ ପିଲାଦିନର କୋଚଙ୍କ ରହିଛି ଏହି ବିଶ୍ୱାସ। କାରଣ ବର୍ତ୍ତମାନ ସ୍ଥିତିରେ ବିଶ୍ୱକପ୍ ହାସଲ କରିବାର ସବୁ ଦକ୍ଷତା ଭାରତ ପାଖରେ ରହିଛି। ଆଜିର ଅନୁଚିନ୍ତା: ସୁଖ ପାଇବାକୁ ହେଲେ କାହାକୁ ହରେଇବାର ଚେଷ୍ଟା ନ କରି ସମସ୍ତଙ୍କୁ ଜିଣିବାର ଚେଷ୍ଟା କର। ଆଜିର ହସ କଥା। ପଶୁ ଡାକ୍ତର: ଏଇ ଗାଈ ବାଛୁରୀ କାହାର? ନରେଶ ବାବୁ: ଗାଈଟା କାହାର ଜାଣିନାହିଁ, କିନ୍ତୁ ବାଛୁରୀଟା ଏହି ଗାଈର ଅଟେ। ଏହା ଥିଲା ଆଜିର 30ଟି ବଡ଼ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।